କାମୁଡ଼ିଲେ, ଚେଙ୍କିଲେ, ମାଡ଼ ମାରିଲେ। ପଦାକୁ ଆସିଛି ର୍ୟାଗିଂର ନଗ୍ନ ରୂପ। ପୁଣି ଆସିଛି ଶିକ୍ଷାନୁଷ୍ଠାନରେ ର୍ୟାଗିଂର ଅଭିଯୋଗ। ଯୁକ୍ତ ଦୁଇ ବିଜ୍ଞାନ ବର୍ଷ ପ୍ରଥମ ବର୍ଷ ଛାତ୍ରଙ୍କୁ ଅତି ଅମାନୀୟ ଭାବେ ତିନି ଜଣ ସହପାଠୀ ର୍ୟାଗିଂ କରିଥିବା ଅଭିଯୋଗ ଆସିଛି। ନୟାଗଡ଼ର ଏକ ଘରୋଇ ଆବାସିକ ମହାବିଦ୍ୟାଳୟର ଏହି ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ପୀଡ଼ିତ ଛାତ୍ରଙ୍କୁ ତାଙ୍କର ତିନି ଜଣ ସହପାଠୀ ବାଡ଼େଇବା, ଚେଙ୍କ ଦେବା, ବସୁଟ କରାଇବା, ପାନିଆରେ ଜଙ୍ଘକୁ ଆଘାତ ଦେବା ସହିତ ଶରୀରର ବିଭିନ୍ନ ସ୍ଥାନକୁ କାମୁଡ଼ିବା ପରି ଅଭିଯୋଗ ଆଣିଛନ୍ତି। ଛାତ୍ରଙ୍କର ବାପା ଏନେଇ ଥାନାରେ ଅଭିଯୋଗ କରିଥିବା ବେଳେ ଆହତ ଛାତ୍ର ନୟାଗଡ଼ ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଏପରିକି ର୍ୟାଗିଂ କରିଥିବା ସହପାଠୀମାନେ ତାଙ୍କୁ ଜୀବନରେ ମାରିଦେବାକୁ ଧମକ ଦେଇଥିବାରୁ ଦୀର୍ଘ ଦିନ ଧରି ର୍ୟାଗିଂ ବିଷୟରେ କହିନଥିଲେ। ନୟାଗଡ଼ ଟାଉନ ଥାନା ପୋଲିସ ଛାତ୍ରଙ୍କର ବାପା ମାଙ୍କର ବୟାନ ରେକର୍ଡ କରିଛି। ସେମାନେ ଅଭିଯୁକ୍ତଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନର ଦାବି କରିଛନ୍ତି। ସେପଟେ ଘଟଣାର ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଏସ୍ଡିପିଓ।
କଲେଜର ଇଏ ଷ୍ଟୁଡେଣ୍ଟଟା ମାଇନର ଜୁଭେନାଇଲ୍ ବି, ତେଣୁ ତାକୁ ଆମେ ଜୁଭେନାଇଲ୍ ଅନୁସାରେ ତାଙ୍କୁ ଇଏ କରୁଛୁ ଏବଂ ତାର ଯେଉଁ ଟର୍ଚର ହେଇଛି ବା ଯେଉଁଟା ଆପଣ କହୁଛନ୍ତି ରେଗିଂ ହେଇଛି, ସେ ବି ସେଇ ବିଷୟରେ ଆମେ ଅନୁସନ୍ଧାନ କରୁଛୁ ଆଉ ସେ ରିପୋର୍ଟ ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ।